ରାଜନୀତିରେ ହାଇକୋର୍ଟ ବେଞ୍ଚ ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ବାରଣ କରିବା ସତ୍ତ୍ୱେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମ ଓଡ଼ିଶାର ପାଞ୍ଚ ଭାରତୀୟ ଜନତା ପାର୍ଟି ସାଂସଦ। ସାଂସଦ ସୁରେଶ ପୂଜାରୀ, ସଙ୍ଗୀତା ସିଂଦେବ, ଜୁଏଲ ଓରାମ, ବସନ୍ତ ପଣ୍ଡା, ନୀତିଶ ଗଙ୍ଗଦେବ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଉ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ଏକ ସମାଧାନ ବାଟ ବାହାର କରିବା ପାଇଁ ନିବେଦନ କରିଛନ୍ତି। ଏଥିସହ ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଦାବିରେ ବିକ୍ଷୋଭକାରୀ ଗିରଫ ହୋଇଥିବା ଓକିଲମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ କହିଛନ୍ତି। ଏଥିସହିତ ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲଙ୍କ ଲାଇସେନ୍ସ ପୁଣି ଫେରାଇ ଦେବାକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ସହ କଥା ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ସୁରେଶ ପୂଜାରୀ। ରାଜ୍ୟ ସରକାର ଚାହିଁଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ହୋଇପାରିବ। କେନ୍ଦ୍ର ଆଇନ ମନ୍ତ୍ରୀ ସବୁ ସହଯୋଗ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଆଗ୍ରହ ନଥିବା ଏ ସମସ୍ୟାର ସମାଧାନ ହୋଇପାରୁନି। କେଉଁ ସ୍ଥାନରେ ଏହି ବେଞ୍ଚ ଗଠନ ହେବ, ଭିତ୍ତିଭୂମି ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ରାଜ୍ୟ ସରକାରକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ରାଜ୍ୟପାଳଙ୍କ ସହ କଥା ହୋଇ ରିପୋର୍ଟ ଦେବାକୁ ଆଇନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଅବହେଳା କରିବାରୁ ଏବେ ସମ୍ବଲପୁରରେ ଏଭଳି ହିଂସାତ୍ମକ ପରିସ୍ଥିତି ଦେଖିବା ପାଇଁ ମିଳିଛି ବୋଲି ବିଜେପି ସାଂସଦମାନେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ହାଇକୋର୍ଟ ବେଞ୍ଚ ଗଠନର କ୍ଷମତା କେବଳ ସଂସଦରେ ରହିଛି। ସଂସଦରେ ଆଇନ ପାରିତ ହେଲେ ଏହା ହୋଇପାରିବ। କେନ୍ଦ୍ର ସରକାର କାହିଁକି ଶୋଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ସାଂସଦମାନେ ଚିଠି ଲେଖିବା ଅପେକ୍ଷା କେନ୍ଦ୍ର ସରକାର ଚିଠି ଲେଖିଲେ ଭଲ ହୋଇଥାନ୍ତା। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ମଧ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଠେଲିଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ହାଇକୋର୍ଟ ବେଞ୍ଚ ଏବଂ ଦୀର୍ଘ ଦୁଇ କିଛି ଦିନ ହେଲା ସ୍ଥାୟୀ ବେଞ୍ଚକୁ ନେଇ ମଧ୍ୟ ରାଜନୀତି ତେଜୁଛି। ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। କେନ୍ଦ୍ରକୁ ଦୋଷ ଦେଇଛି ବିଜୁ ଜନତା ଦଳ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ ଚିଠି ଲେଖୁଛନ୍ତି, ଆଉ ସେତେବେଳେ ବିଜୁ ଜନତା ଦଳ କାଉଣ୍ଟର କରୁଛି। ଆଉ ରାଜ୍ୟ ସରକାରକୁ ନେଇ ନୀରବତାକୁ ନେଇ ପ୍ରଶ୍ନ ଉଠେଇଛି ଭାରତୀୟ ଜନତା ପାର୍ଟି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପିର ସାଂସଦମାନେ। ଉଭୟ ରାଜ୍ୟ କେନ୍ଦ୍ରକୁ ନରସିଂହ ମିଶ୍ର ମଧ୍ୟ ଟାର୍ଗେଟ କରିଛନ୍ତି। ସଂସଦରେ ଏହା ହେବା କଥା ଏବଂ କେନ୍ଦ୍ର ମନ୍ତ୍ରୀ ବା କେନ୍ଦ୍ର ସରକାର ଚିଠି ଲେଖିବା କଥା, କିନ୍ତୁ ଏସବୁ ଭିତରେ ରାଜନୀତିରେ ହାଇକୋର୍ଟ ବେଞ୍ଚ, ପ୍ରକୃତରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯେତେବେଳେ ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଆଶା ମଉଳି ଯିବ କି?
ଯେଉଁ ଲାଇସେନ୍ସ କ୍ୟାନସଲ୍ ହେଇଛି ଏବଂ କ୍ୟାନସଲ୍ ହେବା ଫଳରେ ଅଦାଲତର କାମ ଅବରୋଧ ହେଇଯାଇଛି, ଚାଲିପାରୁନାହିଁ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ, ନିବେଦନ କରିଛୁ ଯେ ଇଏ ମାମଲାରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିବା କାରଣରୁ ତାକୁ ଟିକେ ଡେଲିକେଟଲି ଡିଲ୍ କରିବା ପାଇଁ ପଡ଼ିବ। କେମିତି ନର୍ମାଲସି ରେଷ୍ଟୋର ହେବ, ସ୍ୱାଭାବିକ ପରିସ୍ଥିତି ତିଆରି ହେବ, କୋର୍ଟ ଅଦାଲତ କାମ ଠିକ୍ଠାକ୍ ଚାଲିବ ଏବଂ ଯେଉଁମାନେ ଲିଟିଗେଣ୍ଟ ସେମାନେ ହଇରାଣ ହେବେ ନାହିଁ, ସେଥିପାଇଁ ଓକିଲମାନଙ୍କର ଲାଇସେନ୍ସର ବିଷୟ ନେଇକରି ରାଜ୍ୟ ସରକାର ଜାତୀୟ ବାର୍ କାଉନସିଲ୍ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେମିତି ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଥିବା ଲାଇସେନ୍ସ ସବୁ ପୁଣି ଥରେ ରିଭୋକ୍ ହେଇପାରିବ। ଇଏ ପ୍ରକରଣରେ ଯଦି ରାଜ୍ୟ ସରକାର ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଅନ୍ୟମାନଙ୍କର ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଦାୟୀ। ତେଣୁ ଏବେ ବି ସମୟ ଅଛି, ରାଜ୍ୟ ସରକାର ନିଜର ଭୁଲ ତ୍ରୁଟିକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଏ ପରିସ୍ଥିତି ଯଦି ଆହୁରି ବିଗିଡ଼ିବ, ତାହେଲେ ଏଥିପାଇଁ ଏକକ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।
ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ, ଏ ନିଷ୍ପତ୍ତି ରାଜ୍ୟ ସରକାର ନେବେ, କେନ୍ଦ୍ର ସରକାରକୁ ସୁପାରିଶ କରିବେ, ନିର୍ଦ୍ଦିଷ୍ଟ ତଥ୍ୟମାନେ ଦେଇକରି ସୁପାରିଶ କରିବେ। ତାର କପି ହାଇକୋର୍ଟକୁ ପଠେଇବେ ହାଇକୋର୍ଟର ମତାମତ ପାଇଁ, ତାର କପି ପଠେଇବେ ଗଭର୍ଣ୍ଣରଙ୍କ ପାଖକୁ।
ତାପରେ କେନ୍ଦ୍ର ସରକାର ଆଇନ ତିଆରି କରିବେ, କେଉଁ ଜାଗାରେ କେଉଁ ଅଞ୍ଚଳକୁ ନେଇକରି ପରମାନେଣ୍ଟ ବେଞ୍ଚ ଗଠନ କରାଯିବ। ସେ ଆଇନକୁ କିଏ ଯଦି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରେ, ସୁପ୍ରିମକୋର୍ଟ ତା ଉପରେ ତାଙ୍କର ମତାମତ ଦେଇପାରନ୍ତି, ଅର୍ଡର ଦେଇପାରନ୍ତି। ବିଲ୍ ପାସ୍ ନହେଲା ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ, ମୋ ମତରେ ଓକିଲ ହିସାବରେ ସୁପ୍ରିମକୋର୍ଟ ସେ କ୍ଷମତା ନାହିଁ।
ହାଇକୋର୍ଟର ଏକ ବେଞ୍ଚ ଗଠନକୁ ନେଇକରି ବିଜୁ ଜନତା ଦଳ ତରଫରୁ ଆମେ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ସେତିକି ବୋଲି ନୁହଁ, ତାଙ୍କର ଯେଉଁ ଲାଷ୍ଟ ଚିଠିଟି ଥିଲା ସେଇଟା ଥିଲା 5 ସେପ୍ଟେମ୍ବର 2018ର। ତା ଆଗରୁ ମଧ୍ୟ ଅନେକ ଥର ଚିଠି ଲେଖିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଦୃଢ଼ୋକ୍ତି ରଖିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଜଣାଇଥିଲେ କି ଯାହା ଆପଣଙ୍କୁ ରିସୋର୍ସେସ୍ ଦରକାର, ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ରିସୋର୍ସେସ୍ ଦରକାର, ସବୁଗୁଡ଼ିକ ଓଡ଼ିଶା ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଏ ପ୍ରକାର ପ୍ରତିବଦ୍ଧତା ଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଓଡ଼ିଶାର ହାଇକୋର୍ଟ ସହିତ ବିଚାର ବିମର୍ଶ କରିକିରି ଏଇ ପଶ୍ଚିମ ଓଡ଼ିଶାର ବେଞ୍ଚକୁ ଗଠନ କରୁନାହାନ୍ତି, ଓଡ଼ିଶା ହାଇକୋର୍ଟ ବେଞ୍ଚକୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଆମ ପାଇଁ। କେନ୍ଦ୍ର ସରକାର ଯଦି ଚାହିଁବେ, ଏଇଟା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ଗଠନ କରିପାରିବେ। ତାର ବାଟ ଅଛି। କେମିତି? ଆମର ସମ୍ବିଧାନରେ ୟୁନିୟନ ଲିଷ୍ଟ ଅଛି ଏବଂ ୟୁନିୟନ ଲିଷ୍ଟର ଏଣ୍ଟ୍ରି 78, ଏଣ୍ଟ୍ରି 78ରେ ଲିପିବଦ୍ଧ ଅଛି କି ପ୍ରକାର ଭାବରେ କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ପାର୍ଲାମେଣ୍ଟ ମାଧ୍ୟମରେ ଏ ପ୍ରକାର ଏକ ପଶ୍ଚିମ ଓଡ଼ିଶାର ବେଞ୍ଚ ମଧ୍ୟ ଗଠନ କରିପାରିବେ ଓଡ଼ିଶା ହାଇକୋର୍ଟ ସହିତ କଥାବାର୍ତ୍ତା ହେଇକରି। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରି ଆସନ୍ତି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକରି ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲି ଯାଆନ୍ତି।